50 କୋଟି ଟଙ୍କାର ବଡ଼ ଠକେଇ। ସମ୍ବଲପୁରରେ ସେୟାର ମାର୍କେଟରେ ନିବେଶ କରିବାକୁ ନେଇ ବିଭିନ୍ନ ଲୋକଙ୍କୁ ଥୋପ ପକାଯାଉଥିଲା। ଅର୍ଥାତ୍ ଅଧିକ ମୁନାଫା ନାଁରେ ପାଖାପାଖି 50 କୋଟି ଟଙ୍କା ନିବେଶ କରାଯାଇଛି ଏବଂ କେମିତି ଠକେଇ ହେଉଥିଲା, କେମିତି ଅଧିକ ମୁନାଫା ନାଁରେ ଲୋକଙ୍କୁ ଚୂନ ଲଗାଯାଉଥିଲା, ପୁରା କଥା ହେବା, କାହାଣୀଟି କ'ଣ ଜାଣିବା। ଆମ ସହିତ ସମ୍ବଲପୁର ଏସ୍ପି ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଏତେ ବଡ଼ ଗୋଟେ ବଡ଼ ରାକେଟକୁ ଆପଣ ଧରିଛନ୍ତି। 50 କୋଟି ଟଙ୍କାର ଠକେଇ, 20 କୋଟିର ଟ୍ରାଞ୍ଜାକ୍ସନ ଜଣାପଡ଼ିଛି। କ'ଣ ଥିଲା ପୁରା ଷ୍ଟୋରି? କେମିତି ଜାଣିଲେ ଏତେ ବଡ଼ ରାକେଟ?
ତାକୁ ଜଣେ ସେ ଇଣ୍ଟେଲେକ୍ଚୁଆଲ ଲୋକ ଥିଲେ। ସେ ଆଗରୁ 2007 ମସିହାରୁ ପାଖାପାଖି ସେ ଷ୍ଟକ୍ ମାର୍କେଟ ଟ୍ରେଡିଂରେ ନିଜକୁ ବ୍ୟସ୍ତ ରଖୁଥିଲେ। ଇନିସିଆଲି ସେ ନିଜେ ଆରମ୍ଭ କରିଥିଲେ ନିଜ ପାଇଁ। ତାପରେ ତାଙ୍କ ଏକ୍ସପିରିଏନ୍ସ ଗେନ୍ ହେଲା। କୋଭିଡ ସମୟରେ ସେ ପୁନଃ ହାଇଦ୍ରାବାଦ ଆଗରୁ ରହୁଥିଲେ, ସେ ଏଠି ଆସିଲେ ସମ୍ବଲପୁରକୁ। ତାପରେ ଜଣେ ଦୁଇ ଜଣେ ଲୋକ ସାଙ୍ଗରେ ତାଙ୍କୁ ଡିସ୍କସନ୍ ହେଲା। ତାପରେ ସେ ଲୋକଙ୍କୁ ଗୋଟେ ପ୍ଲାନିଂ କଲେ, ଇନିସିଆଲ ରୂପରେ ମୋତେ କିଛି କଷ୍ଟମର ମିଳିଯାଉ और ମୁଁ ତାଙ୍କ ପଇସାକୁ ମୁଁ ୟୁଜ୍ କରିବି। ଯଦି ସେ ତାଙ୍କ ପଇସାକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ ୟୁଜ୍ କରିଥାନ୍ତେ, ତ ମ୍ୟାକ୍ସିମମ୍ ପ୍ରଫିଟ୍ ତାଙ୍କ ପାଖରେ ଯାଇଥାନ୍ତେ। ଏବେ ସେ ତାକୁ ଏକ ମିନିମମ୍ ପ୍ରଫିଟ୍ର ଗାରଣ୍ଟି ଦେଇକି ତାଙ୍କ ଥ୍ରୁ ଡେଲି ବେସିସ୍ ସେ ଯୋଉ ଟ୍ରେଡିଂ କରିକି ନିଜେ ପ୍ଲାନ୍ କରୁଥିଲେ କି ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ସେ ନିଜେ ରଖିଦେବେ। ସେଇ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ଟାର୍ଗେଟ କରିଥିଲେ। ଏଫଆଇଆର୍ ଅନୁସାରେ ଲୋକମାନେ ଆମକୁ 50 କୋଟି ଟଙ୍କା ହିସାବରେ କହିଛନ୍ତି, ଲେକିନ ଆମେ ତାକୁ ସ୍ମଲ୍ ଇନଭେଷ୍ଟିଗେସନରେ ଏବେ ଯେତେଟା ଇନିସିଆଲ ଫେଜ୍ରେ ଜଣାପଡ଼ିଛି, ତାଙ୍କ ଅନୁସାରେ ଆମେ 20 କରୋଡ଼ର ଆମେ ନିଜେ ତାଙ୍କ ଆକାଉଣ୍ଟରେ ପଇସା ଦେଖିଛି କି ସେ ପଇସା ଆସିଛି। ତାପରେ ଡିଫରେଣ୍ଟ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, IDBI ବ୍ୟାଙ୍କରେ, SBI ବ୍ୟାଙ୍କରେ, ଡିଫରେଣ୍ଟ ବ୍ୟାଙ୍କରେ ତାଙ୍କ ନାମରେ ପଇସା ଅଛି। ସେ ନିଜେ ବି ସେ ଜିନିଷକୁ ସ୍ୱୀକାର କରିଛନ୍ତି। କିଛି ପଇସା ସେ ରିଟର୍ନ ବି କରିଛନ୍ତି, ମିନିମମ୍ ଯେଉଁ ହିସାବରେ ପ୍ରମିସ୍ କରିଥିଲେ ସେ ହିସାବରେ। ଲେକିନ ପରେ ତାଙ୍କ ଷ୍ଟକ୍ ମାର୍କେଟ ଆନାଲିସିସ୍ ଟିକେ ଗଡ଼ବଡ଼ ହେଇଗଲା, ତାପରେ ସେ ଲମ୍ବା ଚାଲିଲେନି। ଅଦରୱାଇଜ ତାଙ୍କୁ ପ୍ଲାନିଂ ଥିଲା କି ସେ ଅନ୍ୟ ଏରିଆକୁ, ଏ ଯୋଉ ନିଜର ଅଛି ତାର ନେଟୱାର୍କ, ତାକୁ ସେ ଏକ୍ସପେଣ୍ଡ କରିବେ और ଆଖାପାଖି ଜିଲ୍ଲାରେ ବି ସେମାନେ ତାକୁ, କ୍योंकि ତାକୁ ଅଲରେଡି କିଛି ଲୋକ ପାଉଥିଲେ, ଲେକିନ ସେ ତାକୁ ନିଜର ଆକାଉଣ୍ଟ ନେଇକି ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଥିଲେ। ତାଙ୍କରୁ କ୍ୟାସ୍ ନେବେ, ତାପରେ ନିଜେ ଆକାଉଣ୍ଟରେ ପକାଇବେ। ତ ବ୍ୟାଙ୍କ କର୍ମଚାରୀକୁ ବି ଦେଖିବା କଥା କି କ୍ୟାସ୍ ଟ୍ରାଞ୍ଜାକ୍ସନ କେମିତି ହଉଛନ୍ତି। ଏବେ ତ ପାଖାପାଖି ସେ ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ସବୁ ଜାଗାରେ ବ୍ୟାଙ୍କ ବଗେରା ବି ଇମ୍ପୋର୍ଟାନ୍ସ ଦିଆଯାଉଛି। ଦ୍ୱିତୀୟ କଥା, ଏବେ ବହୁତ ଲୋକମାନେ ସେଟା ଇନଭେଷ୍ଟ କରିଛନ୍ତି। ଇନଭେଷ୍ଟ କରିବା ସମୟରେ ଆମେ ଦେଖିବା କଥା 2 ଲାଖ ଟଙ୍କାରୁ ପାଖାପାଖି और ବି ବହୁତ ଗୁଡ଼େ ଜାଗାରେ ଆମେ ପଇସା ଲଗାଇଛନ୍ତି। 2 ଲାଖ ଟଙ୍କାରୁ 50 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋକମାନେ ଇନଭେଷ୍ଟ କରିଛନ୍ତି। ତ ଆମେ କିଛି କିଛି କମ୍ପ୍ଲେଣ୍ଟ ମାନଙ୍କୁ ପଚାରା ଷ୍ଟାର୍ଟ କରିଛି। ତ କିଛି କିଛି ଲୋକରେ ସଞ୍ଚିତ ପୁଞ୍ଜି ହେଇପାରେ, ਪਰ ଲାଗୁନାହିଁ କି ଏତେଟା ସେମାନେ ପଇସା ତାଙ୍କ ପାଖରେ ହେଇପାରିବେ। ସେ ନିଜେ ଲଗାଇଛନ୍ତି, ଅନେକ ବ୍ୟକ୍ତି ମାଧ୍ୟମରେ ଲଗାଇ ଯିବେ। ସେ ଆମେ ଟିକେ ତାକୁ ଆମେ ରିମାଣ୍ଡରେ ଆଣିଲା ପରେ ଓର ଜଣା ପଡ଼ିବ।
ଆକ୍ୟୁଜ ଅଛି ମଧୁସୂଦନ, ସେ ଏକା ଅପରେଟ୍ କରୁଥିଲା ନା ଗୋଟେ ଟିମ୍ ଥିଲେ, ଗୋଟେ ଅଫିସରୁ ଅପରେଟ୍ କରୁଥିଲା ନା ଘରୁ ଅପରେଟ୍ କରୁଥିଲା?
ତାକୁ ଇନିସିଆଲି ଆଇଡିଆ ଦୁଇଟା ଲୋକ ମଝିରେ ଆସିବେ, ଅନ୍ୟ ଲୋକ ଅଛନ୍ତି ଯେମିତି ସେ ତାଙ୍କ ନାମ ଆମେ ଡିସକ୍ଲୋଜ କରୁନାହିଁ, ସେ ଏବେ ନାହାନ୍ତି। ଏବେ ଖୁବ ଶୀଘ୍ର ସେ ବି ଧରା ପଡ଼ିଯିବ। ତାଙ୍କର ପ୍ଲାନିଂ ହେଲା, ତାପରେ ଲୋକ ତାଙ୍କୁ ଯୋଡ଼ି ଯୋଡ଼ି ଏ ଦୁସରେ ଲୋକର ପ୍ରଚାର ମାଧ୍ୟମରେ ହେଇଥିଲା। ସେ ଇନିସିଆଲି ନିଜେ ଘରରୁ ଲୋକଙ୍କୁ ନିଜେ ସିଷ୍ଟମରେ ସେମାନେ କନଭିନ୍ସ କରିବାକୁ ଷ୍ଟାର୍ଟ କଲେ। ତାପରେ ଅନ୍ୟ ଜାଗା ଗୋଟେ ଭଡ଼ା କରିନେଲେ, ସେଟା ତାଙ୍କୁ ଦେଖାଉଥିଲେ କି ସେ ଏମିତି ଆସିବ ଓ ତାକୁ ରିଟର୍ନ ବି ଦେଉଥିଲେ କି ମୁଁ ସକାଳେ ଏତେ ଟ୍ରେଡିଂରେ ପଇସା ଲଗାଇଛନ୍ତି, ସନ୍ଧ୍ୟାକୁ ଏତେଟା ମୋତେ ପ୍ରଫିଟ୍ ହେଇଛି। ତାପରେ କିଛି ଲୋକଙ୍କୁ ଦେଇ ବି ଛନ୍ତି। ତାପରେ ଲୋକର ବିଶ୍ୱାସ ହେଇଗଲା। ତାପରେ ଜଣେ ଲୋକ ତାଙ୍କୁ କରିକେ ବେସିକଲି ସେ ଦୁଇ ତିନି ଲୋକ ମିଶିକି କରିଛନ୍ତି।
ଏତେ କିଛି ଟଙ୍କା ଆକାଉଣ୍ଟରେ ଫ୍ରିଜ୍ ହେଇଛି କି ବା କିଛି କ୍ୟାସ୍ ରିକଭର ହେଇଛି କି?
ତାଙ୍କେ କହିବା ଅନୁସାରେ ଯେ ନାଇଁ, ଆମେ ଟ୍ରାଞ୍ଜାକ୍ସନ ଦେଖିଛୁ, ମ୍ୟାକ୍ସିମମ୍ ପଇସା ତ ଷ୍ଟକ୍ ମାର୍କେଟରେ ସେ ଲଗାଇଛନ୍ତି, ତେବେ ଡିଭ୍ୟାଲୁଏସନ ହେଇଗଲା ଏବେ और ବହୁ ପାଖାପାଖି 2.5 କୋଟି ଟଙ୍କା ତାଙ୍କ ଇନଭେଷ୍ଟମେଣ୍ଟ ଅଛି। ତାକୁ ଆମେ ସେ କହିଛନ୍ତି, ଆମେ ବ୍ୟାଙ୍କରୁ ତାଙ୍କ ଡିମେଟ୍ ଆକାଉଣ୍ଟରେ ନେଇକି ଆମେ ଓ ଡିଟେଲରେ ତାଙ୍କୁ ଜଣାପଡ଼ିବ।
ଯେଉଁମାନେ ନିବେଶ କରିଥିଲେ, ଏମାନଙ୍କ ଭିତରେ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ କି? କାରଣ ଏତେ ପରିମାଣରେ ଏତେ ଟଙ୍କା ଯେହେତୁ ନିବେଶ ହେଉଛି, ତ ସେଇ ଟଙ୍କା କୁଆଡ଼େ ଆସୁଛି, ସେଇଠି ବି ଗୋଟେ ପ୍ରଶ୍ନବାଚୀ ଉଠୁଛି।
ନାଇଁ, ସମସ୍ତ ଟାଇପ୍ର ଲୋକ ଅଛନ୍ତି। କିଛି କିଛି ଆମେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଡିଟେଲ କହିବେ। ସେଟା ପ୍ରାଇଭେଟ ଲୋକ ବି ଅଛନ୍ତି, କିଛି କିଛି ଏମ୍ପ୍ଲୟ ଲୋକ ବି ଅଛନ୍ତି। ବଟ୍ ସେ ଦେଖିବାକୁ ଅବଶ୍ୟ ନର୍ମାଲ ରକମ ଅଛି କି ତାର ବେଶୀ ରକମ ଅଛି। ପାଖାପାଖି କେହି ଲୋକମାନେ 1.5 ଲାଖ, 2 ଲାଖ ଟଙ୍କା, 8 ଲାଖ ଟଙ୍କା, 12 ଲାଖ ଟଙ୍କା, 28 ଲାଖ ଟଙ୍କା, 32 ଏମିତି ଆମେ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ଦେଖାଇଛନ୍ତି, ସେମାନେ 39 ଲାଖରେ ଦେଇଛନ୍ତି। ଗୋଟେ ଗୋଟେ ବିଜନେସମ୍ୟାନ୍ ବି ଏମିତି ସେ 55 ଲାଖ ଟଙ୍କା ବି ତାଙ୍କୁ ଦେଇଛନ୍ତି। ତ ସେ ଡିଟେଲ ଆସିଲା ପରେ ଲୋକମାନେ ବି ଇନିସିଆଲ ଫେଜ୍ରେ ନିଜେ ଲୁଚାଉଛନ୍ତି, ପୁରା କଥା କହୁନାହାନ୍ତି ପୁଲିସକୁ। ତାପରେ
ଯେଉଁମାନେ ନିବେଶ କରୁଛନ୍ତି ଥ୍ରୋ ସମୱାନ୍ ବା ଜଣଙ୍କ ମାଧ୍ୟମରେ, ସେମାନଙ୍କୁ କ'ଣ କହିବେ? ଡାଇରେକ୍ଟ ଯେଉଁମାନେ ଇନଭେଷ୍ଟ କରୁନାହାନ୍ତି, ଠକାମିର ଶିକାର ହେଉଛନ୍ତି।
ଏବେ ବି ଲୋକଙ୍କୁ ବହୁତ କୁହାଯାଉଛି କି ଗଭର୍ଣ୍ଣମେଣ୍ଟରେ ବହୁତ ସ୍କିଲ୍ ଅଛି, ଆପଣଙ୍କ ପାଖରେ ସବୁ ଅଥରାଇଜ ବ୍ୟାଙ୍କ ଅଛନ୍ତି, ସେ ତାଙ୍କ ନିଜେ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟରେ ଆପଣ ଲୋକମାନେ ରହୁଛନ୍ତି ଅଥରାଇଜ ବ୍ୟାଙ୍କରେ, ସେ ଆପଣ ଗାଇଡ୍ ବି କରୁଛନ୍ତି। ତ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ ଯେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଅଛି, ତାଙ୍କ ଉପରେ ଆପଣମାନେ ବେଶୀ ବିଶ୍ୱାସ କରନ୍ତୁ ବାକି ଇଣ୍ଡିଭିଜୁଆଲ ବ୍ୟକ୍ତିରେ, କ୍ୟୁଁକି ଯେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ଯେଉଁମାନେ ଇନଭେଷ୍ଟ କରିବେ, ଯୋଉ ସେ ତାର ଗୋଟେ ଡିଫେନ୍ସ ମେକାନିଜମ ବି ରଖୁଛନ୍ତି କି ଏମାନେ ତ ଭଲେ ହିଁ ରିଟର୍ନ କମ୍ ଥିବ, ଆପଣମାନେ ବହୁତ ମେହନତରେ ସେଭିଂ କରୁଛନ୍ତି, ତାକୁ ଆପଣ ଇନଷ୍ଟିଟ୍ୟୁସନାଲ ମେକାନିଜମ ଥ୍ରୁ ଯାଆନ୍ତୁ। ଇଣ୍ଡିଭିଜୁଆଲରେ କାହାରେ ବି ଆପଣ ବିଶ୍ୱାସ କରନ୍ତୁନି। ଇଣ୍ଡିଭିଜୁଆଲ ବ୍ୟକ୍ତି ଯଦି କାମ କରିବେ, ସେ ନିଜର ମୋଟିଭକୁ, ନିଜର ଲାଭକୁ ପ୍ରଥମ ଟାର୍ଗେଟ ରଖିବେ, ସେଟା ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର ଲାଭର କ୍ଷତି ହେବ और ସେ ଆପଣଙ୍କର ଯୋଉ ସଞ୍ଚିତ ପୁଞ୍ଜି ଅଛି, ସେ ଯାଇପାରିବେ।
ଏନେଦରେ ଶୁଣୁଥିଲେ ଯେ କେମିତି ଜଣଙ୍କ ମାଧ୍ୟମରେ ଯଦି ଅଧିକ ମୁନାଫା ନାଁରେ ଇନଭେଷ୍ଟ କରୁଛନ୍ତି, ବଡ଼ ଠକାମିର ଶିକାର ହେଇପାରନ୍ତି ଏବଂ ସମ୍ବଲପୁରରେ 50 କୋଟି ଟଙ୍କାର ନିବେଶ ଠକେଇ ହେଇଛି, ଯାହା ଆମେ ଆଲୋଚନା କରୁଥିଲୁ ଏସ୍ପି ମୁକେଶ ଭାମୁଙ୍କ ସହିତ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।